ରିଦ୍ଧିମାନ ପାଠଶାଳା ଉଦ୍ଘାଟନ କଲେ ଆଦିତ୍ୟ ବିର୍ଲା ସିଇଓ ମେଜର ବେଗ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଓଡ଼ିଆ ପେଣ୍ଠ ପଞ୍ଚାୟତ ବିରିଗୁଡ଼ାଠାରେ ରିଦ୍ଧିମାନ ପାଠଶାଳା ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ଆଦିତ୍ୟ ବିର୍ଲା ସିଇଓ ମେଜର ବେଗ ଯୋଗଦେଇ ଏହି ପାଠଶାଳାର ଉଦ୍ଘାଟନ କରିଥିଲେ ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ଖାତା, ପେନ୍ ସହ କିଟ୍ ମଧ୍ୟ ପ୍ରଦାନ କରିଥିଲେ। ଏହି ପାଠଶାଳାର ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀ ଅଞ୍ଚଳରେ ରହୁଥିବା ଜମିହରା ଓ ପ୍ରଭାବିତ ଲୋକଙ୍କୁ କିପରି ଶିକ୍ଷା କ୍ଷେତ୍ରକୁ ଆଗକୁ ନେବା ପାଇଁ କମ୍ପାନୀ ପକ୍ଷରୁ ଏହି ପ୍ରୟାସ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ କମ୍ପାନୀର vice president Kaushik Saren Mishra, function head Basudev Khuntia, HR head Deepak Mohanty, CSR ମୁଖ୍ୟ ତନ୍ମୟ ମହାନ୍ତି, ରିଦ୍ଧିମାନ ପାଠଶାଳା ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ପ୍ରହରାଜ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ବିରିଗୁଡ଼ା ଗ୍ରାମର ଅଗସ୍ତି ହଲବା, ବିପିନ ମାନିଙ୍ଗା, ଦାମୋଦର ବିଡ଼ିକା, ସହଦେବ ବିଡ଼ିକା, ସୀତାରାମ ବିଡ଼ିକା, ପୂର୍ଣ୍ଣ ମାନିଙ୍ଗା, ତପନ ହଲବା ଏବଂ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। କମ୍ପାନୀ ପକ୍ଷରୁ ଅଞ୍ଚଳ କିପରି ବିକାଶ ହେବ ତାହାକୁ ନଜରରେ ରଖି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ବହୁତ କାର୍ଯ୍ୟ କରିଆସୁଛୁ। ଏହିପରି କମ୍ପାନୀ କାର୍ଯ୍ୟକ୍ରମକୁ ଅଞ୍ଚଳର ଲୋକେ ପ୍ରଶଂସା କରିଥିଲେ।